କି ଧୀବର ପୁଅ କୃଷ୍ଣଙ୍କର ନିନ୍ଦା କରିବେ, ତ ଆମେ ପ୍ରମାଣ କରିବା ଯେ ଗୋପପୁରରେ କୃଷ୍ଣ କେତେ ଭଲ।
ହଁ।
କୃଷ୍ଣଙ୍କ ପାଇଁ ଗୋପପୁରର ଶିରୀ, କୃଷ୍ଣଙ୍କ ପାଇଁ ଆମେ ସଦା ସର୍ବଦା ସମର୍ପିତ। ସେଇଥିପାଇଁ ପରା କଥାରେ ଅଛି ଯେ 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
ହଁ କରନି।
ତେଣୁ କୃଷ୍ଣ ଜଣେ ଏମିତି ଏକ ଶିରୀ ଯିଏ ଗୋପପୁରରେ ଥିଲା ସମୟରେ ଗୋପପୁର ପୁଷ୍ପ ଫୁଲ ଅନେକ ପଦାର୍ଥରେ ହସି ପରି ଫୁଟୁଥିଲା।
ଆଲେ ବଳ।
ଯେତେବେଳେ କୃଷ୍ଣ ଗୋପପୁରରେ ଥିଲେ ସେହି ସମୟରେ ଗୋପପୁରକୁ କେତେ ଦେବରାଜ ଇନ୍ଦ୍ର ମଧ୍ୟ ଆଘାତ କରିଛନ୍ତି, କେତେ କଂସ ଅସୁର ପଠାଇ ଗୋପର ସମ୍ପତ୍ତି ନଷ୍ଟ କରିଛି, ହେଲେ କିଛି କ୍ଷତି ହୋଇନାହିଁ। କାହିଁକି ଜାଣିଛ?
ଆଲେ ବଳ।
ଜାଣିଛ ଇଏ ଆମ କୃଷ୍ଣକୁ ନିନ୍ଦା କରିବେ?
କେମିତି ଲୋ ବଳ?
ଇଏ କଣ ଆମ କୃଷ୍ଣଙ୍କ ସହିତ ସମାନ ହେବେ?
ନାଇଁ ରେ ବଳ।
ରେ ଜାତିରେ କେଉଟ ଆଇସିଆ ବନ୍ଧୁ କୃଷ୍ଣ ସଙ୍ଗେ ନହୁ ସମତୁ, କୃଷ୍ଣ ସଙ୍ଗେ ନହୁ ସମ। ସେ ଦଧି ଖାଇ ଭର ପ୍ରବାସୀ, ସେ ଦଧି ଖାଇ କୃଷ୍ଣ ଭର ପ୍ରବାସୀ, ସଙ୍ଗ ତାର ହତି ଜାଣ କୃଷ୍ଣ ବିନୁଚିତ। ନାହିଁ ମୋର ବିପରୀତ ହୃଦୟ ନନ୍ଦ ସ୍ଥିତ।
ହଁ ଲୋ ବଳା।
ଏ ଧୀବର ପୁଅ ବଡ ଚତୁର ଅଛନ୍ତି, ଆଉ ଅଧା କହିକି ଅଧା ଛାଡି ଦଉଛନ୍ତି ସେଇ ଭାଗବତ ବାଣୀ।
ହଁ ଲୋ ବଳା।
ରାଜା ନାମ ମୁକତି ପସରା ସେ କିମ୍ବା କଲା ପରଦାରା। ସେ ପରଦାରା କରି ନାହିଁ ମୁକତି ନାହିଁ ତାର କେହି। ଏ ସହି
ହଁ ଲୋ ବଳା।
କୃଷ୍ଣ ଗୋପପୁର ରହିକି କାହିଁକି ପରଦାରା କଲେ? ଏ ପରଦାରାର ଦୁଇ ଗୋଟି ଅର୍ଥ ଆସୁଛି।
ହଁ କରନି।
ଗୋଟିଏ ହଉଛି ପରଦା, ବା କେଉଁ ପରଦା? ଏଇ କର୍ଣ୍ଣର ପରଦା।
ହଁ।
ଏଇ କର୍ଣ୍ଣର ପରଦାରେ ଯିଏ ଗୁରୁମନ୍ତ୍ର ପାଇନାହିଁ ସିଏ କେବେ ହେଲେ ମୁକ୍ତି ଲଭେ ନାହିଁ।
ହଁ। ନା ଲୋ ବଳା।
ପୁଣି କଣ ଆସିଲା ନା ଯିଏ ପରଜାରା ବା ଅନ୍ୟର ସ୍ତ୍ରୀ ସହିତ ସମ୍ପର୍କ ନ ରଖିଛି ସେ କେବେ ହେଲେ ମୁକ୍ତି ପାଇବ ନାହିଁ। ଏଠି ଆମେ କାହାକୁ ଧରିବା ନା ଗୁରୁଙ୍କର ମନ୍ତ୍ରକୁ ଯିଏ କର୍ଣ୍ଣରେ ଶୁଣିଛନ୍ତି।
ନାଇଁ ଲୋ ବଳା।
ସେଇଥିପାଇଁ ଶିଶୁବେଳରେ ବା ଶିଶୁବେଳରେ ଗୁରୁଙ୍କର ଆଶ୍ରମରେ ରହି ଦିକ୍ ଦର୍ଶନ ଦେବା ହିତେ ଏ ଜଗତ ସମାଜକୁ ପ୍ରଭୁ ନିଜେ ଭଗବାନ ହୋଇ ମଧ୍ୟ ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ ବା ଗୁରୁଙ୍କ ଠାରୁ କିଛି ଶିକ୍ଷା ଲାଭ କରି ପରଦା ବା ନିଜ କର୍ଣ୍ଣରେ ଶୁଣିଛନ୍ତି। ସେ କଥାକୁ ଆହୁରି କଣ ଭୁଲି ଯାଉଛନ୍ତି?
ହେଲେ ବଳା।
ଏ ସହି ସେ କଥାକୁ ଛାଡି ଦିଅ, ଏ କଥାକୁ ଲକ୍ଷ୍ୟ କରି ଅଭିରାମ ପରମହଂସ ଠାକୁର କଣ କହିଲେ?
ହଁ ଲୋ ବଳା। କଣ କହିଲେ? କଣ କହିଲେ?
ଗୁରୁ ପାଦ ପଦ୍ମ।
ଗୁରୁ ଏକା ଗୁରୁ ପାଦ ପଦ୍ମ ଏ ସହି।
ବଳ।
ଏଣୁ ସେଇ କୃଷ୍ଣଙ୍କ ପାଇଁ ଆମ ଚିତ୍ତ, ସେଇ କୃଷ୍ଣଙ୍କ ପାଇଁ ଗୋପପୁର। ସେଇ କୃଷ୍ଣ ଯେତେବେଳେ ଗୋପପୁର ଛାଡି ମଥୁରାପୁରକୁ ଚାଲିଗଲେ, ଗୋପର ସେଇଠି ହାନି ହେଇଗଲା। ତେଣୁ କେତେ କେତେ ସୁର ଅସୁର ଗୋପକୁ ନିକ୍ଷେପ କରି ହେ, ଗୋପକୁ ନିକ୍ଷେପ